ବହୁଚର୍ଚ୍ଚିତ ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ସମଗ୍ର ବିଶ୍ୱକୁ ସ୍ତବ୍ଧ କରି ପକାଇଛି। ଏହି ଅବସରରେ ନ୍ୟାସନାଲ ଇନ୍ସୁରାନ୍ସ ତରଫରୁ ବରିଷ୍ଠ ପଦାଧିକାରୀମାନେ କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ଆହତ ଯାତ୍ରୀଙ୍କୁ ଭେଟି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିବା ସହିତ ଅତ୍ୟାବଶ୍ୟକୀୟ ସାମଗ୍ରୀ ପ୍ରଦାନ କରିଛନ୍ତି। ଏଥିସହିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ମୁଁ ଆକ୍ଚୁଆଲି ଆମର କମ୍ପାନୀ ତରଫରୁ ଏଇଠି ଗୋଟେ ଆମେ ପ୍ରୟାସ କରୁଛୁ ଯେ ଓଡ଼ିଶାରେ ଏତେ ବଡ଼ ରେଳ ଦୁର୍ଘଟଣା ହେଇଗଲା, ଯେଉଁଥିରେ 288 ଲୋକ ମରିଗଲେ, ଆଉ କେତେ ଯେ ଲୋକ ଆହତ ହେଇକରି ଅଛନ୍ତି, କଷ୍ଟ ପାଉଛନ୍ତି। ଆମ ତରଫରୁ ଏଇଟା ଯେହେତୁ ଆମେ ଗୋଟେ ପବ୍ଲିକ୍ ସେକ୍ଟର କମ୍ପାନୀ, ଆମର 100 ବର୍ଷର କମ୍ପାନୀ, ଆମେ ସେଇଥିପାଇଁ ଲୋକଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ଭଳିଆ ଆପଣମାନେ ବି ସାହାଯ୍ୟ କରନ୍ତୁ। ଆମେ ଯେମିତି ଛୋଟ ଛୋଟ ସାହାଯ୍ୟ କରୁଛୁ, ସମସ୍ତେ ସେମିତି ଅଳ୍ପ ଅଳ୍ପ ସାହାଯ୍ୟ କଲେ ଏମାନଙ୍କ ପାଇଁ ଗୋଟେ ବଡ଼ ସାହାଯ୍ୟ ହେଇପାରିବ। ସରକାର ତ ତାଙ୍କ କାମ କରୁଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବି ସେମାନଙ୍କ କାମ କରୁଛନ୍ତି, କିନ୍ତୁ ଆମେ ବି ଆମ ତରଫରୁ କିଛି କିଛି ଯଦି ସାହାଯ୍ୟ କରିପାରିବା।
ଧନ୍ୟବାଦ ଦେବି ମୋର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର ଭାଇମାନେ, ଯେଉଁମାନେ ଆଜି ଆମକୁ ସହଯୋଗର ଯେଉଁ ହାତ ବଢ଼େଇଲେ ଏବଂ ସହଯୋଗକୁ ଆମକୁ ପୁରା ଓଡ଼ିଶା ନୁହେଁ, ଭାରତବର୍ଷରେ ବିତରଣ କରିପାରୁଛନ୍ତି। ଆଜି ଯେଉଁ ଦୁଃଖଦ ଘଟଣାରେ ନ୍ୟାସନାଲ୍ ଇନ୍ସୁରାନ୍ସ ଆମର ଓଡ଼ିଶାର ଯିଏ ଆମର ହେଉଛନ୍ତି ମୁଖ୍ୟ ଚିଫ୍ ରିଜନାଲ୍ ମ୍ୟାନେଜର ଶ୍ରୀଯୁକ୍ତ ସେଠୀ ମହାଶୟ ଏବଂ ଆମର କଟକର ମୁଖ୍ୟ ଶ୍ରୀଯୁକ୍ତ ପଣ୍ଡା ମହାଶୟ ଏବଂ ଆମର କଟକର ମଣ୍ଡଳ ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ଦାସ ମହାଶୟ, ଏମାନଙ୍କର ଯେଉଁ ଉଦ୍ୟମ ଏବଂ ତତ୍ସହିତ ଆମ କର୍ମଚାରୀମାନଙ୍କର ଯେଉଁ ଉତ୍କଣ୍ଠା, ସେ ଉତ୍କଣ୍ଠାକୁ ଆମେ ପରିପୂର୍ଣ୍ଣତା କରିବା ପାଇଁ ଯେତେ ଆମର ସକ୍ଷମ, ଯେତେ ଆମର ସାଧ୍ୟ, ଆମେ ସେଠି ଆଣିକି ଆମେ ହେଲ୍ପ ଡେସ୍କ, ଯେଉଁଟା ଆମ ଜିଲ୍ଲା ପ୍ରଶାସନିକ ତରଫରୁ ଏଠି ଗୋଟେ ଡେସ୍କ ତିଆରି କରାଯାଇଛି ଏବଂ ଯେଉଁଠୁ ଯାହା ଆସୁଛି ରିଲିଫ୍, ସେ ରିଲିଫ୍କୁ ଏଠି ଆମେ ବଣ୍ଟନ କରାଯାଉଛି। ସେହିପରି ଭାବରେ ନ୍ୟାସନାଲ୍ ଇନ୍ସୁରାନ୍ସ ଓଡ଼ିଶା ସେ ତା'ର ଏଇ ଦୁଃଖଦ ସମୟରେ ଆସି ଏଠି ଉପସ୍ଥିତ ହୋଇଛି ଏବଂ ଯେଉଁମାନେ ଆଜି ଏଠି ମୃତ୍ୟୁ ସାଙ୍ଗେ ସଂଗ୍ରାମ କରୁଛନ୍ତି, ଯେଉଁ ଭାବରେ ଏଠି କଟକ SCB medical college, Cuttack ନୁହେଁ ସାରା ବିଶ୍ୱର ସେ ଚର୍ଚ୍ଚିତ ମେଡ଼ିକାଲ, ସେଇ ମେଡ଼ିକାଲରେ ସେଇ ଯେଉଁ ରୋଗୀମାନେ ଏଠି ଚିକିତ୍ସିତ ହେଉଛନ୍ତି, ସେମାନଙ୍କର ଆଶୁ କାମନା କରି ଆଜି ନ୍ୟାସନାଲ୍ ଇନ୍ସୁରାନ୍ସ ସେ ତା'ର ଏହାକୁ ବଜାୟ।
ଭିକ୍ଟିମ୍ ମାନେ ସଫର କରିଛନ୍ତି, ସେମାନଙ୍କ ପାଇଁ ଆମର ନ୍ୟାସନାଲ୍ ଇନ୍ସୁରାନ୍ସ କମ୍ପାନୀର ଏମ୍ପ୍ଲୟିମାନଙ୍କ ତରଫରୁ ଇଏ ଯେଉଁ ଆସିଛୁ, ଗୋଟେ ଛୋଟ ପ୍ରୟାସ ତାଙ୍କମାନଙ୍କ ପାଇଁ।
କ'ଣ ଅଛି?
ବେଡ଼ସିଟ୍ ଆଉ ୱାଟର ବଟଲ୍।
ବର୍ତ୍ତମାନ ଏସ୍ସିବି ଯେଉଁ ଚିକିତ୍ସିତ ହେଉଛନ୍ତି, ଚିକିତ୍ସା ଉପରେ କ'ଣ କହିବେ? କେତେ ଦୂର ଆପଣ ସାଟିସ୍ଫାକ୍ସନ୍ ଅଛନ୍ତି, କ'ଣ କହିବେ?
ବହୁତ ଭଲ ଭାବରେ ଚାଲିଛି।
ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟରେ ଆମେ ସବୁ ଷ୍ଟାଫ୍ ମାନଙ୍କ ତରଫରୁ ଆମେ କିଛି ଗୋଟେ ଛୋଟିଆ ହେଲ୍ପ କରିଛୁ। କିଛି ଜିନିଷ ଆମେ ପ୍ରୋଭାଇଡ଼ କରିବୁ ତାଙ୍କୁ, ଏଜ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ ଆମେ। ସେଥିପାଇଁ ବୋଲି ଆମର ଛୋଟିଆ ପ୍ରୟାସ ଚେଷ୍ଟା ଗୋଟେ କରିଛୁ ଲୋକଙ୍କ।
ଏଇ ଚେଷ୍ଟାକୁ ନେଇକି ଅନ୍ୟ ଯୁବପିଢ଼ି କ'ଣ?
ଆମେ ସମସ୍ତଙ୍କୁ କହିବୁ, ଦେଖନ୍ତୁ, ସବୁଆଡ଼େ ସମସ୍ତେ ଚେଷ୍ଟା କରିଛନ୍ତି, କେହି ବି ଯିଏ ବି ଯାହା ପାରିଛନ୍ତି ସେମାନେ ଚେଷ୍ଟା କରିଛନ୍ତି। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସମସ୍ତେ ଯେତିକି ପାରୁଛନ୍ତି, ଯେତିକି ପାରୁଛନ୍ତି, ଯିଏ ଯେତିକି ପାରୁଛନ୍ତି, କିଛି କ୍ୱାଣ୍ଟିଫାଏ କରନ୍ତୁନି, ଚେଷ୍ଟା କରନ୍ତୁ। ଯାହା ବି ଯେତିକି ବି ଲୋକ ତାହିଁରେ ଅଛନ୍ତି, ସେମାନେ ସଫରିଂରୁ କିଛି ତ ପାଇବେ। ଆମେ ତ ଜୀବନ ଫେରାଇ ପାରିବାନି, ଲୋକଙ୍କୁ କିଛି ତ ହେଲ୍ପ କରିପାରିବା ଆମେ ସେ ବିଷୟରେ।